ଯଦି ଆପଣଙ୍କ ଥୋପା ଟଗର ଗଛରେ କଢ଼ ଝଡ଼ି ଯାଉଛି, ଫୁଲର ପାଖୁଡ଼ା ଗୁଡ଼ିକ ଭଲ ଭାବରେ ଖୋଲୁନାହିଁ, ଫୁଲଟି ଆପଣଙ୍କର ବଡ଼ ସାଇଜ୍ର ଆସୁନାହିଁ, ତାହେଲେ ବର୍ତ୍ତମାନ ଆପଣ ଆପଣଙ୍କର ଥୋପା ଟଗର ଗଛରେ କେଉଁ ଖତ ଦେବେ, କ'ଣ ସେଥିରେ ଯତ୍ନ ନେବେ, ଯାହାଦ୍ୱାରା କି ଆପଣଙ୍କର ଥୋପା ଟଗର ଗଛରେ ଏସବୁ ସମସ୍ୟା ସମାଧାନ ହେବ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି କି ଆପଣଙ୍କୁ ଆଜି ଆମର ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ତ ଇଏ ଯେଉଁ ମୋର ଥୋପା ଟଗର ଗଛ ଦେଖୁଛନ୍ତି ନା, ଗୋଟେ ଗ୍ରୋ ବ୍ୟାଗ୍ରେ ଲଗାଯାଇଛି। ବେଶୀ ବଡ଼ ତ ଗ୍ରୋ ବ୍ୟାଗ୍ ନୁହେଁ, ଛୋଟ ଗୋଟେ ଗ୍ରୋ ବ୍ୟାଗ୍ରେ ଲଗାଯାଇଛି। ଆଉ ଦେଖିପାରୁଥିବେ ବର୍ତ୍ତମାନ କେତେ ସୁନ୍ଦର ଭାବେ ଏଥିରେ ଫୁଲ ବି ଫୁଟୁଛି। ଭରପୁର ମାତ୍ରାରେ ଏଥିରେ ବର୍ତ୍ତମାନ ଫୁଲ ଆସିଛି। ତଳୁ ଆରମ୍ଭ କରିକି ଉପରେ ପର୍ଯ୍ୟନ୍ତ ସବୁଥିରେ ମୋର ଫୁଲ ଆଉ କଢ଼ରେ କି ଲଦି ହେଇଛି। ଆଉ ବର୍ତ୍ତମାନ ଯେଉଁ ଟାଇମ୍ ବର୍ତ୍ତମାନ ଚାଲିଛି ନା, ଏହି ଟାଇମ୍ରେ ଗଛର ଗ୍ରୋଥ୍ ବି ବହୁତ ଭଲ ଭାବରେ ହେଇଥାଏ, ଫୁଲର ସାଇଜ୍ ମଧ୍ୟ ଟିକେ ବଢ଼ିଥାଏ। ସେ ବିଷୟରେ ମଧ୍ୟ ମୁଁ ଆଜିର ଭିଡ଼ିଓରେ ସେୟାର କରିବି। ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ତ ପ୍ରଥମେ କଥା ହେଇଯିବା, ଇଏ ଯେଉଁ ଥୋପା ଟଗର ଦେଖୁଛନ୍ତି, ଟଗର ଗଛର ବହୁତ ସାରା ଭେରାଇଟି ବି ଅଛି। ଯେଉଁ ତାର ପେଟାଲ୍ସ ଯେଉଁ ଅଛି, ସେଗୁଡ଼ିକ କିଛି ଅଲଗା ଅଲଗା ଭେରାଇଟିର ଥାଏ। ତା ସହିତ ଯେଉଁ ଟଗର ଗଛ ଅଛି ନା, ଦୁଇଟି ପ୍ରକାର ଅଛି। ଗୋଟେ ହେଉଛି ସିଙ୍ଗଲ୍ ବାଲା, ଗୋଟେ ହେଉଛି ମଲ୍ଟି ପେଟାଲ୍ସ ବାଲା। ତ ଇଏ ଦେଖନ୍ତୁ, ଇଏ ହେଉଛି ମଲ୍ଟି ପେଟାଲ୍ସ ବାଲା, ଯେଉଁଥିରେ କି ପାଖୁଡ଼ା ହେଉଛି ଟିକେ ଅଧିକ ଥାଏ। ସିଙ୍ଗଲ୍ ବାଲା ହେଉଛି ତାର ଅଳ୍ପ କିଛିଟା, ଚାରିଟା କିମ୍ବା ପାଞ୍ଚଟା ପାଖୁଡ଼ା ଥାଏ। ଇଏ ହେଉଛି ଡବଲ୍ ପେଟାଲ୍ସ ବାଲା ଚାନ୍ଦିନୀ, ଯେଉଁଥିରେ କି ତାର ପାଖୁଡ଼ା ଡବଲ୍ ଡବଲ୍ ହେଇକି ଥାଏ। ୟାର ବି ଆଉ କିଛି ବି ଭେରାଇଟି ବି ଅଛି ଟଗରର। ଆମେ ଥୋପା ଟଗର ଗଛରେ ଖତ ତ ଦେବା, ଖତ ଦେବା ସହିତ ଏଥିରେ ଆମେ ଛୋଟ ଛୋଟ ଯତ୍ନ ମଧ୍ୟ ନେବା। ଯେପରିକି ଯଦି ଆପଣଙ୍କ ପାଖରେ ଥୋପା ଟଗର ଗଛ ଅଛି, ତାକୁ ଆପଣ ପୁରା ଦିନମାନର ସୂର୍ଯ୍ୟକିରଣ ଦିଅନ୍ତୁ, ନହେଲେ ଏମିତି ଜାଗା ରଖନ୍ତୁ ଯେଉଁ ଜାଗାରେ କି ଡାଇରେକ୍ଟ ସନଲାଇଟ୍ ୟା ଉପରେ କମ୍ ସେ କମ୍ 4ରୁ 5 ଘଣ୍ଟା ୟା ଉପରେ ପଡ଼ୁଥିବ, ସେଭଳିଆ ଜାଗାରେ ୟାକୁ ରଖିପାରିବେ। ମୋର ଯେଉଁ ଥୋପା ଟଗର ଗଛ ଦେଖୁଛନ୍ତି ନା, ଇଏ ମୋର ପାଖାପାଖି ସକାଳ 7ରୁ ଆରମ୍ଭ କରିକି ଦିନ 12ଟା କିମ୍ବା 2ଟା ପର୍ଯ୍ୟନ୍ତ ବି ଏଥିରେ ସନଲାଇଟ୍ ପଡ଼ୁଛି। 2ଟା ପରେ ଆଉ ସନଲାଇଟ୍ ଏଥିରେ ପଡ଼ୁନାହିଁ। ତ ସେଭଳିଆ ଜାଗାରେ ଆପଣ ଏହାକୁ ରଖିପାରିବେ। ତା ସହିତ ଏଥିରେ ପାଣି ପ୍ରତି ମଧ୍ୟ ଟିକେ ଧ୍ୟାନ ଦେବେ। ଅଧିକ ପାଣି ଦେବେ ନାହିଁ କିମ୍ବା କମ୍ ପାଣି ଦେବେ ନାହିଁ। ଯଦି ଆପଣ ଅଧିକ ପାଣି ଦେଉଛନ୍ତି, ତାହେଲେ କଢ଼ ଯେଉଁ ଅଛି ନା, ହଳଦିଆ ପଡ଼ିକି ଝଡ଼ିଯାଏ। ଯଦି ବି କମ୍ ପାଣି ଦେଉଛନ୍ତି, ତାହେଲେ ମଧ୍ୟ ହଳଦିଆ ପଡ଼ିକି ତା'ର କଢ଼ ଗୁଡ଼ିକ ଝଡ଼ିଯିବ। ମାଟିକୁ ସବୁବେଳେ ଚେକ୍ କରିକି ଏଥିରେ ପାଣି ଦିଅନ୍ତୁ। ଯେହେତୁ ବର୍ତ୍ତମାନ ବର୍ଷା ସିଜନ୍ ଚାଲିଛି, ପାଣିରେ କିଛି ବି କଣ୍ଟ୍ରୋଲ ରୁହେ ନାହିଁ। ଯେତେବେଳେ ବର୍ଷା ହୁଏ, ସେତେବେଳେ ଗଛକୁ ପାଣି ମିଳିଯାଏ। ବେଳେବେଳେ ଏମିତି ବି ହୁଏ, ଅଧିକ ବର୍ଷା ପାଣି ରହିବା ଦ୍ୱାରା ଏହାର ପତ୍ର ମଧ୍ୟ ହଳଦିଆ ପଡ଼ିଥାଏ। ତା ସହିତ ଗଛରେ ଯେଉଁ କଢ଼ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ହଳଦିଆ ପଡ଼ିକି ଝଡ଼ି ଯାଇଥାଏ। ତ ଏହି କଥା ପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଯେତେବେଳେ କି ବର୍ଷା ହେଉଥିବ, ଆପଣଙ୍କୁ ଲାଗୁଛି କି ଦିନେ ଦୁଇ ଦିନ ବର୍ଷା ହେଇଛି, ତାହେଲେ ଚଳିବ। ଯଦି ବି ଲଗାତାର ଭାବେ ବର୍ଷା ହେଉଛି ନା, ତାହେଲେ ୟା ଉପରେ କିଛି ଗୋଟେ ଆପଣ କଭର୍ କରିଦିଅନ୍ତୁ, ଯାହାଦ୍ୱାରା କି ଅଧିକ ବର୍ଷା ପାଣି ୟା ଉପରେ ପଡ଼ିବ ନାହିଁ। ଏହା ଛଡ଼ା ଆପଣ ମଝିରେ ମଝିରେ ଏଥିରେ କିଛି ଖତ ମଧ୍ୟ ଦିଅନ୍ତୁ, ଯାହାଦ୍ୱାରା କି ଏଥିରେ ଆପଣ ଏହିପରି ଭାବରେ ନନଷ୍ଟପ୍ ଫୁଲ ନେଇପାରିବେ। ଆଉ ଇଏ ଯେଉଁ ଗଛ ଅଛି, ପାଖାପାଖି ବର୍ତ୍ତମାନରୁ ଆରମ୍ଭ କରିକି ଆପଣଙ୍କୁ ଅକ୍ଟୋବର ଲାଷ୍ଟ ତକ୍ ବି ଏଥିରେ ଫୁଲ ଦେଖିବା ପାଇଁ ମିଳିବ। ତ ଯଦି ଆପଣ ନର୍ସରୀରୁ ବର୍ତ୍ତମାନ ଟଗର ଗଛକୁ ଆଣିବାକୁ ଚାହୁଁଛନ୍ତି, ଯେଉଁଟାକି ଡବଲ୍ ପେଟାଲ୍ସ ବାଲା ଚାନ୍ଦିନୀ, ଯାହାକୁ ଥୋପା ଟଗର ବୋଲି ବି କୁହନ୍ତି, ତାହେଲେ ବର୍ତ୍ତମାନ ତା'ର ଗଛ ଆପଣ ନର୍ସରୀରୁ ଆଣିପାରିବେ। ନହେଲେ ଯଦି ଖଣ୍ଡେ ଡାଳ ବି ନେଇ ଆସୁଛନ୍ତି ନା, ବର୍ତ୍ତମାନ ବି ବହୁତ ଆରାମସେ ତା'ର ଡାଳ ଲାଗିଯିବ। ମୁଁ ମଧ୍ୟ ୟାର ଗୋଟେ ଡାଳ ଲଗେଇଥିଲି, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ସେୟାର କରିନେବି, ତାକୁ ମଧ୍ୟ ଦେଖିଦେବି ତା'ର ଗ୍ରୋଥ୍ କିପରି କ'ଣ ଚାଲିଛି। ଆଉ ଯଦି ବି ବର୍ତ୍ତମାନ ତା'ର ଡାଳ ଲଗାଇବାକୁ ଚାହୁଁଛନ୍ତି, ବହୁତ ସହଜରେ ତା'ର ଡାଳ ଆପଣ ଲଗାଇ ପାରିବେ। ଯେଉଁଠି ବି ଗଣ୍ଠି ଏରିଆ ଅଛି ନା, ଦେଖନ୍ତୁ, ଯେଉଁଟା ଟିକେ ମୋଟାର ଡାଳ ନେବେ, ଦେଖନ୍ତୁ, ଏଇ ପ୍ରକାର ଡାଳ ନେବେ, ଟିକେ ସେମି ହାର୍ଡ଼ ଡାଳ ଥିବ। ଏଇଠୁ ଆପଣ କଟିଂ କରିକି ବାଲି, କୋକୋପିଟ୍ କିମ୍ବା ମାଟିର ମିଡ଼ିଆରେ ଲଗାଇ ପାରିବେ। ସବୁଠାରୁ ବେଷ୍ଟ ହେବ କି ଆପଣ ବାଲିର ମିଡ଼ିଆରେ ଲଗାନ୍ତୁ। ଯଦି ବି ବାଲିର ମିଡ଼ିଆରେ ଖରାପ ହେଇଯାଉଛି, ତାହେଲେ ଆପଣ ମାଟିର ମିଡ଼ିଆରେ ଲଗାଇ ପାରିବେ, ଯେଉଁଟାକି ଆପଣଙ୍କର ପ୍ଲେନ୍ ଗାର୍ଡ଼େନ୍ ସଏଲ୍ ରହିବ। ଯଦି ଆପଣ ନର୍ମାଲ୍ ମାଟିରେ ଲଗାଉଛନ୍ତି ନା, ତାହେଲେ ସେଥିରେ କିଛି ବାଲି ଆଡ଼୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଡାଳଟି ବହୁତ ଭଲ ଭାବରେ ସକ୍ସେସଫୁଲି ସେଥିରେ ଚେର ଆସିବ। ଡାଳରୁ ଚେର ଆସିବା ପାଇଁ ପାଖାପାଖି 15ରୁ 20 ଦିନ ତ ଟାଇମ୍ ନେଇଥାଏ। ଏମିତିରେ ଚେର 10 ଦିନ ଭିତରେ ଆସିଯାଏ, କିନ୍ତୁ ଭଲ ଭାବେ ଚେର ଆସିବା ହେଲେ କିଛି ଟାଇମ୍ ମଧ୍ୟ ଲାଗିଥାଏ। ତ ପାଖାପାଖି ମାସେ ଭିତରେ ଏଥିରେ ଚେର ଆସିଯିବ, କିନ୍ତୁ ଭଲ ଭାବରେ ଚେର ଆସିବା ପାଇଁ ଆପଣଙ୍କୁ ଟିକେ ଏଥିରେ ସମୟ ଲାଗିବ। ଆପଣ ପାଖାପାଖି ମାସେରୁ ଆରମ୍ଭ କରିକି ଦେଢ଼ ମାସ, 2 ମାସ ପର୍ଯ୍ୟନ୍ତ ତାକୁ ସେମିତି ହିଁ ରହିବା ପାଇଁ ଦିଅନ୍ତୁ। ତାପରେ ଭଲ ଭାବେ ଚେର ଆସି ସାରିଲା ପରେ ଆପଣଙ୍କର ପଟ୍ରେ ସେ ଦେଖାଯିବ। ଯଦି ଆପଣ ଯେକୌଣସି ୱେଷ୍ଟ ମେଟେରିଆଲ ଲଗେଇଥିବେ, ତ ଦେଖା ସାରିଲା ପରେ ଆପଣ ତାକୁ ରିପୋର୍ଟିଂ କରିପାରିବେ, ଯେଉଁଟାକି ବହୁତ ବଢ଼ିଆ ରହିବ। ଆଉ ବର୍ତ୍ତମାନ ଯଦି ଲଗାଉଛନ୍ତି ନା, ତାହେଲେ ଡାଳ ବି ବହୁତ ଆରାମସେ ସିଏ ଲାଗିଯିବ। ଏଇଠି ଆପଣ ଦେଖିନିଅନ୍ତୁ, ଇଏ ଟଗରର ମୁଁ କିଛି ଡାଳ ଲଗେଇଥିଲି, ତାର ଭିଡ଼ିଓ ବି ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଯଦି ସେ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି, ସେଇଠୁ ଆପଣ ଚେକ୍ କରିନେବେ। ବର୍ତ୍ତମାନ ଦେଖନ୍ତୁ, ଏଥିରେ ନୂଆ ନୂଆ ଗ୍ରୋଥ୍ ବି ଆସିବା ଷ୍ଟାର୍ଟିଂ ହେଇଗଲାଣି, ଦେଖିପାରୁଥିବେ। ତିନୋଟି ଡାଳ ଲଗେଇଥିଲି ଆଉ ତିନୋଟି ଯାକ ବହୁତ ଭଲ ଭାବରେ ବର୍ତ୍ତମାନ ଗ୍ରୋ କରୁଛି। ଏ ଯେଉଁ ମିଡ଼ିଆରେ ଲଗାଯାଇଛି, ଏ ବାଲିର ମିଡ଼ିଆରେ ମୁଁ ଲଗେଇଛି। ଆଉ ବର୍ତ୍ତମାନ ଆପଣ ପାଗ ଦେଖି ନିଅନ୍ତୁ, ପାଗ ବି ବର୍ତ୍ତମାନ ବହୁତ ଭଲ ଅଛି। ଯଦି ଆପଣଙ୍କ ଏରିଆରେ ବର୍ତ୍ତମାନ ବର୍ଷା ହେଉନି ନା, ପାଗ ଭଲ ଅଛି, ତାହେଲେ ଆପଣ ବର୍ତ୍ତମାନ ଆପଣଙ୍କର ଥୋପା ଟଗର ଗଛରେ ଏ ଖତ ଦେଇପାରିବେ।
ଯେଉଁ ଖତ ଦେଖୁଛନ୍ତି, ପ୍ରଥମେ ମୁଁ ଏଇ ଖତ ନେବି। ଇଏ ହେଉଛି ମୋର ମିକ୍ସ ଖତ, ଯେଉଁଟାକି ମୁଁ ଘରେ ହିଁ ପ୍ରସ୍ତୁତ କରିଥିଲି। ତାର ଲିଙ୍କ୍ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଠୁ ଆପଣ ଚେକ୍ କରିପାରିବେ। ତ ଏଥିରେ କ'ଣ କ'ଣ ମିଶା ଅଛି ଟିକେ କହିଦେଉଛି। ଦେଖିପାରୁଥିବେ ତ ଆପଣ, ଏଥିରେ ଅଣ୍ଡାର ଖୋଳପା ଅଛି, ତା ସହିତ ଚାହାପତି ଅଛି, କିଛି ମାତ୍ରାରେ ସୋରିଷ ପିଡ଼ିଆ ଅଛି, ଆଉ କିଛି ମାତ୍ରାରେ ନିମ୍ବ ପିଡ଼ିଆ, କିଛି ମାତ୍ରାରେ ବୋନ୍ ମିଲ୍, କିଛି ମାତ୍ରାରେ ସିୱିଡ୍, କଦଳୀର ଚୋପା ମଧ୍ୟ ଏଥିରେ କିଛି ମୁଁ ପକାଇ ଦେଇଥିଲି। ଏ ଖତ ପାଖାପାଖି ବର୍ଷେ ତଳେ ହିଁ ମୁଁ ପ୍ରସ୍ତୁତ କରିଥିଲି। 6 ମାସ ପରେ ମୁଁ ତାକୁ ବ୍ୟବହାର କରିଥିଲି। ମୁଁ ଏଇ ବର୍ଷା ସିଜନ୍ ହିଁ ପ୍ରସ୍ତୁତ କରିଥିଲି ୟାକୁ। ତ ଏହି ଖତକୁ 6 ମାସ ଷ୍ଟୋର୍ କରି ରଖି ସାରିଲା ପରେ ମୁଁ ତାକୁ ବ୍ୟବହାର କରିଥିଲି। ତ ଏହି ଖତର ପାଖାପାଖି ମୁଁ ଗୋଟେ ମୁଠି ନେଇଯାଇଛି। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ମାର୍କେଟ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଯେଉଁ ସାର ଦୋକାନ ଅଛି, ସେଇଠି ଆପଣ ବହୁତ ଇଜିଲି ୟାକୁ ପାଇପାରିବେ। ନିମ୍ବ ପିଡ଼ିଆ ଏଠି ମୁଁ ନେଇଛି ଗୋଟେ ଚାମଚ। ତ ଏଥିରେ ଯଦି ଆପଣ ସୋରିଷ ପିଡ଼ିଆ ଡାଇରେକ୍ଟ ଆଡ଼୍ କରିବାକୁ ଭାବୁଛନ୍ତି, ତାହେଲେ ଏଥିରେ ଡାଇରେକ୍ଟ ଆଡ଼୍ କରନ୍ତୁ ନାହିଁ, କାରଣ ବର୍ତ୍ତମାନ ଯେଉଁ ବର୍ଷା ପାଗ ମଧ୍ୟ ଅଛି। ତ ଏଥିରେ ଯେଉଁ ସୋରିଷ ପିଡ଼ିଆ ମିକ୍ସ ଅଛି ନା, ସେ ପାଖାପାଖି ବର୍ଷେ ତଳର ଯେଉଁ ସୋରିଷ ପିଡ଼ିଆ ଅଛି ଇଏ ସେଇ। ଆଉ ତାପରେ କ୍ୱାଣ୍ଟିଟି ଯେଉଁ ଅଛି ନା, ଖୁବ୍ କମ୍ କ୍ୱାଣ୍ଟିଟି ନେଇଥିଲି ମୁଁ, ତ ପାଖାପାଖି ଗୋଟେ ମୁଠି ହିଁ ନେଇଥିଲି। ତ ତାପରେ ଯେଉଁ ବୋନ୍ ମିଲ୍ ଅଛି ନା, ବୋନ୍ ମିଲ୍ ବି ସେହିପରି ଭାବରେ 1ରୁ 2 ଚାମଚ ହିଁ ନେଇଥିଲି। ପାଖାପାଖି ବର୍ଷେ ହେଇଯିବଣି ତାକୁ। ତ ଯଦି ବି ଆପଣ ବର୍ତ୍ତମାନ ଫ୍ରେଶ୍ ଆପଣ ଯଦି ସୋରିଷ ପିଡ଼ିଆ, ନିମ୍ବ ପିଡ଼ିଆ ଏଥିରେ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଡ଼୍ କରନ୍ତୁ ନାହିଁ। ମୁଁ ଏଥିରେ ଆଡ଼୍ କରୁନାହିଁ, କାରଣ ବର୍ଷା ପାଗ ଅଛି ନା, ବେଳେବେଳେ ଫଙ୍ଗସ୍ ମଧ୍ୟ ଲାଗିଯାଇଥାଏ। ତ ସେଥିପାଇଁ ଏଥିରେ ସୋରିଷ ପିଡ଼ିଆ ଆଉ ଯେଉଁ ବୋନ୍ ମିଲ୍ ଅଛି, ଫ୍ରେଶ୍ ଯଦି ଅଛି ତାହେଲେ ତାକୁ ୟୁଜ୍ କରନ୍ତୁ ନାହିଁ। ଯଦି ପୁରୁଣା ତାହେଲେ କିଛି ଅଛି, ତାହେଲେ ତାକୁ ବ୍ୟବହାର କରିପାରିବେ। କାରଣ ବର୍ଷା ପାଗରେ ଯଦି ଆମେ ସୋରିଷ ପିଡ଼ିଆ ଦେବା ନା, ତାହେଲେ କିଛିଟା ଫଙ୍ଗସ୍ ମଧ୍ୟ ସେଥିରେ ଲାଗିଥାଏ। ଯେହେତୁ ସୋରିଷ ପିଡ଼ିଆକୁ ଆମେ ଯେତେବେଳେ ବି ବ୍ୟବହାର କରିଥାନ୍ତି, ବହୁତ ହି ପତଳା ଲିକ୍ୱିଡ଼ ଆକାରରେ ବ୍ୟବହାର କରିଥାନ୍ତି, କାରଣ ଅଧିକ ଦେବା ଦ୍ୱାରା ସେଥିରେ ଫଙ୍ଗସ୍ କ୍ରିଏଟ୍ ହେଇଥାଏ। ତ ସେଥିପାଇଁ ଖୁବ୍ କମ୍ ଦେବା କଥା। ଯଦି ବର୍ତ୍ତମାନ ସ୍କିପ୍ କରୁଛନ୍ତି, ତାହେଲେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ୟା ବଦଳରେ ଯେଉଁ ଫ୍ରେଶ୍ ଚାହାପତି ଅଛି, ତାକୁ ବ୍ୟବହାର କରିପାରିବେ। ତା ଛଡ଼ା ଆପଣଙ୍କ ପାଖରେ ଯଦି ପିଆଜର ଚୋପା ଅଛି ନା, ତାହେଲେ ତାର ଯେଉଁ ଲିକ୍ୱିଡ଼ ଗୋଟେ କରିକି ମଧ୍ୟ ତାର ବ୍ୟବହାର କରିପାରିବେ। ନହେଲେ ଯଦି ପିଆଜ ଚୋପାର ଖତ ଆପଣଙ୍କ ପାଖରେ ପ୍ରସ୍ତୁତ କରିଛନ୍ତି, ତାକୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି ଗୋବର ଖତ। ଗୋବର ଖତର ମୁଁ ଗୋଟେ ମୁଠା ଏଥିରେ ବ୍ୟବହାର କରିବି। ତ ବର୍ତ୍ତମାନ ଏତିକ ଖତ ମୁଁ ନେଇଛି, ଆଉ ୟାକୁ ବର୍ତ୍ତମାନ ଭଲ ଭାବରେ ଆମେ ଟିକେ ମିଶାଇ ନେବା। ତ ବର୍ତ୍ତମାନ ଇଏ ଆମର ପୁରା ପ୍ରସ୍ତୁତ ହେଇଗଲା। ୟାକୁ ଆମେ ଗଛରେ ବର୍ତ୍ତମାନ ଦେବା। ତ ପ୍ରଥମେ କଥା ହେଇଯିବା, ୟା ଯେଉଁ କଢ଼ ଝଡ଼ୁଛି ୟାର କାରଣ କ'ଣ? ପ୍ରଥମ କାରଣ ହେଉଛି ଖତ। ଗଛ ପାଇଁ କିଛିଟା ଖତ ମଧ୍ୟ ଦରକାର ହେଇଥାଏ, ଯେଉଁଟାକି କଢ଼ରୁ ଫୁଲ ହେବାରେ ତାକୁ ହେଲ୍ପଫୁଲ୍ କରିଥାଏ। କିଛି ଖତର ଅଭାବ ହେଲେ ମଧ୍ୟ ସାଧାରଣତଃ ଯେଉଁ କଢ଼ ଅଛି ସେ ଝଡ଼ିଥାଏ। ପୋଟାସିୟମ୍ କିମ୍ବା ଫସ୍ଫରସ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଏଇଠି କିଛି ଅଭାବ ହେଲେ ଯେଉଁ କଢ଼ ଅଛି ସେ ଝଡ଼ି ଯାଇଥାଏ। ବେଳେବେଳେ ଏମିତି ବି ହୁଏ, ତା ପାଖୁଡ଼ା ଗୁଡ଼ିକ ଭଲ ଭାବରେ ଖୋଲେ ନାହିଁ, ଅଧା ଖୋଲିକି ହିଁ ଆମର ଯେଉଁ ଫୁଲ ଗୁଡ଼ିକ ଅଛି ସେସବୁ ବାସି ହେଇଯାଏ। ଏହା ଛଡ଼ା ବେଳେବେଳେ ଆମେ ଯଦି ପାଣି ବି ଅଧିକ ଦେଇଦିଅନ୍ତି ନା, ତା ଦ୍ୱାରା ବି ଏଇ ଯେଉଁ କଢ଼ ଅଛି ସେ ଝଡ଼ି ଯାଇଥାଏ। ବର୍ତ୍ତମାନ ତ ବର୍ଷା ସିଜନ୍ ଚାଲିଛି, ବେଳେବେଳେ ଅଧିକ ପାଣି ବି ଯଦି ବି ଗଛରେ ହେଇଯାଏ ନା, ତାହେଲେ ସିଏ ମଧ୍ୟ ଯେଉଁ କଢ଼ ଗୁଡ଼ିକ ଅଛି ହଳଦିଆ ପଡ଼ିକି ଝଡ଼ି ଯାଇଥାଏ। ତ ସେଥିପାଇଁ ଆପଣ କ'ଣ କରିବେ, ଆପଣ ମଝିରେ ମଝିରେ କିଛି ନା କିଛି ଖତ ୟାକୁ ଦେଇଥାନ୍ତୁ। ଯଦି ବି କିଛି ଖତ ଦେଇପାରିବେ ନାହିଁ, ତାହେଲେ ଆପଣ କ'ଣ କରିବେ, ଗୋଟେ ଲୁହାର ରଡ଼୍ ଆପଣ ସେ ଯେଉଁ ମାଟି ଅଛି ମାଟି ଭିତରେ ଆପଣ ପୋତିଦେବେ, ଯାହାଦ୍ୱାରା କି ଆଇରନ୍ ଭରପୁର ମାତ୍ରାରେ ମିଳୁଥିବ ଆଉ ଯେଉଁ କଢ଼ ଗୁଡ଼ିକ ଅଛି ସେ ବି ଆଉ ବିଶେଷ ଝଡ଼ିବ ନାହିଁ। ଏହା ଛଡ଼ା ଆପଣ ଯେଉଁ ବର୍ଷା ପାଣି ହେଉଛି ନା, ଅଧିକ ଯଦି ଲଗାତାର ଭାବେ ବର୍ଷା ହେଉଛି, ତାହେଲେ ଆପଣ ଗଛରେ ଯେଉଁ ପଟ୍ ଅଛି ତାକୁ ଆପଣ କିଛି ଗୋଟେ କଭର୍ କରିଦିଅନ୍ତୁ, ନହେଲେ ୟାକୁ ଉଠେଇକି ଆପଣ ଅଲଗା ଜାଗାକୁ ସିଫ୍ଟ କରିଦିଅନ୍ତୁ, ଯେଉଁ ଜାଗାରେ କି ବର୍ଷା ପାଣି ତାପରେ ପଡ଼ୁନଥିବ। ସେମିତି ହେଲେ ବି ଆପଣଙ୍କର ଯେଉଁ ବର୍ଷା ପାଣି ଅଧିକ ଯେତେବେଳେ ପଡ଼ିକି କଢ଼ ଗୁଡ଼ିକ ଝଡ଼ିଥାଏ, ତାର ଯେଉଁ ସମସ୍ୟା ଅଛି ସେ ମଧ୍ୟ ରହିବ ନାହିଁ। ତାପରେ ପାଖୁଡ଼ା ନ ଖୋଲିବାରେ ସେ ଯେଉଁ ଖତଟା ଅଛି, ଖତର ମେନ୍ ମୁଖ୍ୟ ଭୂମିକା ସେ ଗ୍ରହଣ କରିଥାଏ। ଯଦି ଆମେ ଖତ ତାକୁ ଭଲ ଭାବରେ ଦିଅନ୍ତେ ନା, ତାହେଲେ ଯେଉଁ ପାଖୁଡ଼ା ଗୁଡ଼ିକ ଅଛି ସେ ବି ବହୁତ ଭଲ ଭାବରେ ଖୋଲିଥାଏ, ଫୁଲର ସାଇଜ୍ ମଧ୍ୟ ବଡ଼ ଆସିଥାଏ। ବର୍ତ୍ତମାନ ଯେହେତୁ ବର୍ଷା ସିଜନ୍ ଚାଲିଛି, ବର୍ତ୍ତମାନ ଧୀରେ ଧୀରେ ଆଉ ଯେଉଁ ଫୁଲର ପାଖୁଡ଼ା ଅଛି ନା, ସେ ଟିକେ ବଡ଼ ଆକାରରେ ଆସିବ। ବର୍ତ୍ତମାନ କଥା ହେଇଯିବା, ଯଦି ଆପଣ ଏଥିରେ ବଡ଼ ଫୁଲ ଚାହୁଁଛନ୍ତି ତାହେଲେ ଏଥିରେ ଆମେ କ'ଣ କରିବା, ବା ଯଦି ଆପଣଙ୍କର ପାଖୁଡ଼ାଟି ପୁରା ଭଲ ଭାବରେ ଖୋଲୁନାହିଁ ତାହେଲେ ଆମେ ଏଥିରେ କ'ଣ କରିବା। ତ ପ୍ରଥମତଃ ହେଉଛି ତା ଯେଉଁ ପାଖୁଡ଼ା ଅଛି ବେଳେବେଳେ କ'ଣ ହୁଏ ନା, ଖୋଲେ ନାହିଁ। ତାର କିଛିଟା ପାଗ ଉପରେ ମଧ୍ୟ ଡିପେଣ୍ଡ କରିଥାଏ। ପାଗ ଯଦି ଅଧିକ ଗରମ ରୁହେ କିମ୍ବା ଅଧିକ ଥଣ୍ଡା ରୁହେ, ତାହେଲେ ଇଏ ଯଦି ପାଖୁଡ଼ା ଗୁଡ଼ିକ ଅଛି ସେ ଖୋଲି ନଥାଏ। କିନ୍ତୁ ଯେଉଁ ବର୍ଷା ପାଗ ଅଛି ନା, ଏହି ଟାଇମ୍ରେ ତାର ପାଖୁଡ଼ା ଗୁଡ଼ିକ ବହୁତ ଭଲ ଭାବରେ ଖୋଲିଥାଏ ଆଉ ଫୁଲ ମଧ୍ୟ ବହୁତ ହି ବଡ଼ ସାଇଜ୍ର ଆସିଥାଏ। ଯଦି ବର୍ତ୍ତମାନ ତାକୁ ଆପଣ ଟ୍ରାନ୍ସପ୍ଲାଣ୍ଟ କରିବାକୁ ଚାହୁଁଛନ୍ତି, ଯେହେତୁ ଇଏ ଗୋଟେ ଗଛ ପାଖାପାଖି ବର୍ଷେ ପରେ ଆମେ ତାକୁ ଅଲଗା ଜାଗାକୁ ସିଫ୍ଟ କରିଥାନ୍ତି, ତାର କାରଣ ହେଉଛି ଏଇଆ, ଯଦି ସେଥିରେ ଚେର ଭଲ ଭାବରେ ଡେଭଲପ୍ ହେଇଥାଏ, ତାର ଯେଉଁ ପଟ୍ଟି ଅଛି ପଟ୍ ତଳକୁ ଚେର ଦେଖାଯାଇଥାଏ, ଦେନ୍ ତାକୁ ଆମେ ଅଲଗା ଜାଗାକୁ ଟ୍ରାନ୍ସପ୍ଲାଣ୍ଟ କରିଥାନ୍ତି। ରିପଟିଂ କରିଥାନ୍ତି ମାନେ ଯଦି ଆପଣଙ୍କର କି କୌଣସି କାରଣ ଯୋଗୁଁ ସଏଲ୍ ଖରାପ ହେଇଯାଇଛି କିମ୍ବା ଯେଉଁ ମାଟି ଆପଣ ଲଗେଇଛନ୍ତି ସେଥିରେ ଭଲ ଭାବରେ ବଢ଼ୁନାହିଁ, ତାହେଲେ ଆପଣ ଚାହୁଁଛନ୍ତି କି ଗ୍ରୋ ବ୍ୟାଗ୍ଟା ଫାଟିଯାଇଛି, ଆପଣ ଅଲଗା କୌଣସି ଜାଗାକୁ ସିଫ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ତାକୁ ଆପଣ ରିପୋର୍ଟିଂ କରିପାରିବେ। ଟ୍ରାନ୍ସପ୍ଲାଣ୍ଟିଂ ହେଉଛି ଯେଉଁଥିରେ କି ଚେର ବାହାରକୁ ପୁରା ପଟ୍ ବାହାରକୁ ବାହାରି ଆସିଥାଏ, ଯାହାକୁ ଆମେ ଅଲଗା ଜାଗାକୁ ସିଫ୍ଟ କରିଥାନ୍ତି, ତାକୁ ଆମେ ଟ୍ରାନ୍ସପ୍ଲାଣ୍ଟିଂ କହିଥାନ୍ତି। ତ ମୋର ଇଏ ଯେଉଁ ଥୋପା ଟଗର ଗଛ ଦେଖୁଛନ୍ତି ନା, ଇଏ ପାଖାପାଖି ବର୍ଷେ ହେଇଗଲାଣି। ବର୍ଷେ ଭିତରେ ଗଛର ଗ୍ରୋଥ୍ ବି ବହୁତ ଭଲ ଭାବରେ ହେଇଛି। ଆଉ ଯେଉଁ ଚେର ଅଛି ନା, ଇଏ ପୁରା ମାଟିକୁ କଭର୍ କରିସାରିଛି। ଆଉ ପାଖାପାଖି 15 ଦିନ ପରେ ୟାକୁ ମୁଁ ଅଲଗା ଜାଗାକୁ ଟ୍ରାନ୍ସପ୍ଲାଣ୍ଟିଂ କରିଦେବି, ଯାହାଦ୍ୱାରା କି ଏଥିରେ ଗଛର ଗ୍ରୋଥ୍ ବି ଭଲ ରହିବ। ଫୁଲର ଯେଉଁ ସାଇଜ୍ ଅଛି ନା, ସେ ଟିକେ ବଡ଼ ବଡ଼ ଆସିବ। ପ୍ରାୟତଃ ଯେଉଁ କଢ଼ ଗୁଡ଼ିକ ଅଛି, ସେଗୁଡ଼ିକ ବି ଏଇ କାରଣ ଯୋଗୁଁ ଝଡ଼ିଥାଏ, ତ ସେ ମଧ୍ୟ ଝଡ଼ିବା ବନ୍ଦ ହେଇଯିବ। ତ ଯେହେତୁ ମୁଁ 15 ଦିନ ପରେ ୟାକୁ ମୁଁ ଅଲଗା ଜାଗାକୁ ସିଫ୍ଟ କରିବି, ତ ସେଥିପାଇଁ ବର୍ତ୍ତମାନ ଏଥିରେ ମୁଁ କିଛି ଖତ ମଧ୍ୟ ଦେଇଦେଉଛି। ତ ଚାହିଁଲେ ବର୍ତ୍ତମାନ ବି ଆପଣଙ୍କର ଥୋପା ଟଗର ଗଛରେ ଏହି ଖତ ଦେଇପାରିବେ। ତ ଖତ ଦେବା ପୂର୍ବରୁ ଆମେ ତା'ର ମାଟିକୁ ଟିକେ ସଫା କରିଦେବା। ଯେହେତୁ ବର୍ତ୍ତମାନ ବର୍ଷା ସିଜନ୍ ଚାଲିଛି ନା, ଯେଉଁ ଘାସ ଗୁଡ଼ିକ ଅଛି ତା'ର ଗ୍ରୋଥ୍ ପୁରା ଦୁଇଗୁଣା ହେଇଯାଇଛି, ସିଏ ମଧ୍ୟ ବହୁତ ସ୍ପିଡ଼ରେ ବଢ଼ୁଛନ୍ତି। ତ ସେଥିପାଇଁ ୟାକୁ ଆମେ ସଫା କରିବା ଏଇ ଟାଇମ୍ରେ ନିହାତି ଦରକାର। ଯାହା ବି କିଛି ବାନା ବାନା ଘାସ ଉଠିଛି, ତାକୁ ଆମେ ସଫା କରିଦେବା। ଏଠି ଦେଖନ୍ତୁ, ଏଠି ତା'ର ମୂଳରୁ ଆଉ ଗୋଟିଏ ଥୋପା ଟଗରର ଛୋଟ ସବୁ ଗଛ ବାହାରିଛି, ଦେଖିପାରୁଥିବେ ଇଏ। ତ ୟାକୁ ଆମେ ରଖିବା, ୟାକୁ ଆମେ କାଢ଼ିବା ନାହିଁ। ତାର ଖାଲି ସାଇଡ଼୍ରୁ କଡ଼ରୁ କଡ଼ରୁ ଆମେ ଟିକେ ବର୍ତ୍ତମାନ ୟାକୁ ଖୋଳିଦେବା। ଘାସ ତ ଆମେ ସଫା କରିସାରିଲେଣି, ବର୍ତ୍ତମାନ ୟାକୁ ଟିକେ ଖୋଳିଦେବା। ତ ପାଖାପାଖି ବୋଧେ 2 ମନ୍ଥ ହେଇଯିବଣି। 2 ମନ୍ଥ ତଳେ ମୁଁ ଗଛରେ କିଛି ଖତ ଦେଇଥିଲି, ତାପରେ ଆଉ ଗଛରେ ମୁଁ କିଛି ଖତ ମଧ୍ୟ ଦେଇନଥିଲି, କାରଣ ମୁଁ ଛାତକୁ ବିଶେଷ ଆସୁନଥିଲି ଆଉ ଏତେ ମାତ୍ରାରେ ଖରା ହେଉଥିଲା କି ଛାତକୁ ଆସିବା ବି ସମ୍ଭବ ହେଇପାରୁନଥିଲା। ତାପରେ କିଛି ଖତ ମଧ୍ୟ ମୁଁ ୟାକୁ ଦେଇନଥିଲି। ଯାହା ଦେଇଥିଲି 2 ମାସ ତଳେ ମୁଁ ୟାକୁ କିଛି ଖତ ଦେଇଥିଲି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ୟାର ଚେରକୁ ଟିକେ ଦେଖନ୍ତୁ, ମାଟି ପାଖାପାଖି ଇଏ ଚେର ବି ସବୁ ପଳେଇ ଆସିଲାଣି। ତ ୟାକୁ ମୁଁ ସିଫ୍ଟ ମଧ୍ୟ କରିବି, ଯେଉଁଟାକି ବର୍ତ୍ତମାନ କିଛି ଖତ ଦେଇଦେଉଛି। ଆଉ ପାଖାପାଖି 15 ଦିନ ପରେ ମୋର ମାଟି ମଧ୍ୟ ପ୍ରସ୍ତୁତ ହେଇଯିବ, ଯାହାକୁ ମୁଁ କିଛି ଖରାରେ ଦେବାର ଅଛି। ହେଇସାରିଲା ପରେ ତାକୁ ମୁଁ ଅଲଗା ଜାଗାକୁ ସିଫ୍ଟ କରିବି। ତ ମୂଳରୁ ଆମେ ଚେର ଗୁଡ଼ିକ ଜମାରୁ ଖୋଳିବା ନାହିଁ, ଯାହା ବି ଖୋଳିବା ତାର ସାଇଡ଼୍ରୁ ହିଁ ଖୋଳିବା। ଟାଇମ୍ରେ ଯଦି ଆପଣ ତାର ମାଟିକୁ ହାଲକା ହାଲକା ଖୋଳି ଦେଉଛନ୍ତି ନା, ତାହେଲେ ମାଟି ଟିକେ ଅକ୍ସିଜେନ୍ ବି ଯିବା ଆସିବା କରିବ। ଦେଖନ୍ତୁ, ଏପରି ଭାବରେ ମୁଁ ଖୋଳିଦେଲି। ତାପରେ ମୂଳକୁ ଏହାର ମାଟି ଗୁଡ଼ିକ ସବୁ ମୁଁ ଏପରି ଭାବରେ ଦେଇଦେବି। ଦେଇସାରିଲା ପରେ ୟାରି ଯେଉଁ କଡ଼ରେ ଅଛି, ଏଇ କଡ଼ରେ ମୁଁ କିଛି ପିଆଜର ଯେଉଁ ଚୋପା ଅଛି ତାକୁ ଦେବି। ଦେଖନ୍ତୁ, ଏଇ ଟାଇମ୍ରେ ମୁଁ ଲିକ୍ୱିଡ଼ ଆକାରରେ କିଛି ଦେଇନି, କାରଣ ଲିକ୍ୱିଡ଼ ଆକାରରେ ମୁଁ ଯାହା ବି ଦେବି ନା, ସେସବୁ ଯେଉଁ ବର୍ଷା ହେଉଛି ସେସବୁ ଧୋଇ ହେଇଯିବ। ସେଥିପାଇଁ ଯେଉଁଟାକି ଧୀରେ ଧୀରେ କରିକି ଡିକମ୍ପୋଷ୍ଟ ହେଉଥିବ ଆଉ ତା'ର ଚେରକୁ ମଧ୍ୟ ଯାଉଥିବ, ସେଥିପାଇଁ ଏଠି ୟାର ତ ଯେଉଁ ଫ୍ରେଶ୍ ଯେଉଁ ଚୋପା ଅଛି ନା, ମୁଁ ତାକୁ ନେଇଛି। ଆଉ ଚୋପାକୁ ଏମିତି ହିଁ ମୁଁ ପକାଇବି, ଯେଉଁଟାକି ଧୀରେ ଧୀରେ କରିକି ସରିବ ଆଉ ତା'ର ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ଆମର ଥୋପା ଟଗର ଗଛକୁ ଯିବ। ଏଠି ଆପଣ କଦଳୀ ଚୋପାର ବ୍ୟବହାର କରନ୍ତୁ ନାହିଁ, କାରଣ କଦଳୀ ଚୋପାରେ ବର୍ଷା ଦିନେ ଫଙ୍ଗସ୍ ଲାଗିବାର ବହୁତ ଅଧିକ ଚାନ୍ସ ଥାଏ। ସେଥିପାଇଁ ଏଠି ମୁଁ ପିଆଜର ଯେଉଁ ଚୋପା ତାକୁ ବ୍ୟବହାର ଏଥିରେ ମୁଁ କରିବି। ଦେଖନ୍ତୁ, ଏହିପରି ଭାବରେ ମୁଁ ମାଟିରେ ହାଲକା ହାଲକା ୟାକୁ ଟିକେ ପୋତିଦେବି। ତାପରେ ଆମେ ଏଥିରେ ଯେଉଁ ଖତ ନେଇଛନ୍ତି ବର୍ତ୍ତମାନ, ସେ ଖତକୁ ଆମେ ୟାର ଉପରେ ଦେଇଦେବା। ତ ବର୍ତ୍ତମାନ ଏଇ ଯେଉଁ ଖତ ଅଛି ୟାକୁ ଆମେ ଦେଇଦେବା, ଅଳ୍ପ ଅଳ୍ପ କରିକି ଦେବା ଏହିପରି ଭାବରେ। ମୂଳରେ ଦେବା ନାହିଁ, ଆମେ ତାର ଯେଉଁ କଡ଼ରେ କଡ଼ରେ ହିଁ ଏପରି ଭାବରେ ଦେଇଦେବା। ଯେତିକି ଖତ ନେଇଛି ଆମେ ସବୁ ଯାକ ଏଥିରେ ଦେଇଦେବା, କାରଣ ଏଇ ଯେଉଁ ଗ୍ରୋ ବ୍ୟାଗ୍ଟି ଅଛି ନା, ପାଖାପାଖି 12ରୁ 15 ଇଞ୍ଚ ଭିତରେ ଅଛି। ତ ଦେଖନ୍ତୁ, ଏହିପରି ଭାବରେ ଆପଣ ବି ଆପଣଙ୍କର ଥୋପା ଟଗର ଗଛରେ ଖତ ଦେଇପାରିବେ। ଖତ ଦେଇସାରିଲା ପରେ ମାଟିକୁ ଆମେ ପୁଣି ସେ ଖତ ଉପରେ ଦେଇଦେବା। ତ ଏହି ଖତକୁ ଆପଣ ପ୍ରତି 15 ଦିନ ଥରେ କିମ୍ବା 20 ଦିନ ଥରେ ଦେଇପାରିବେ, ପାଗ ଦେଖି କରିକି ଦେବେ। ଯଦି ବି ଦିନେ 2 ଦିନ ଆପଣଙ୍କ ଏରିଆରେ ବର୍ତ୍ତମାନ ବର୍ଷା ହେଉନାହିଁ, ତାହେଲେ ଏହି ଖତ ଆପଣଙ୍କର ଥୋପା ଟଗର ଗଛରେ ଦେଇପାରିବେ। ଏହା ଛଡ଼ା ଏହି ଖତ ଆପଣ ଅଲଗା ବି ଯେକୌଣସି ଗଛରେ ଦେବାକୁ ଚାହୁଁଛନ୍ତି, ୟାକୁ ମଧ୍ୟ ଦେଇପାରିବେ। ବର୍ତ୍ତମାନ ଏଥିରେ ଆମେ ଖତ ଦେଇସାରିଲେଣି। ଖତ ଦେଇସାରିଲା ପରେ ଏଥିରେ ପାଣି ଦେବା ନାହିଁ, ଯେହେତୁ ମାଟି ଓଦା ଅଛି, ତାକୁ ଏମିତି ହିଁ ଆମେ ରଖିଦେବା। ଯଦି ଓଦା ମାଟି ନାହିଁ ତାହେଲେ ପାଣି ଦେବେ, ଯଦି ମାଟିଟି ଓଦା ଅଛି ତାହେଲେ ପାଣି ଜମାରୁ ବି ଦିଅନ୍ତୁ ନାହିଁ।